ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବର୍ତ୍ତମାନ ଭୀଷଣ ଗ୍ରୀଷ୍ମ ପ୍ରବାହ ସମୟରେ ରୋଗୀମାନଙ୍କ ପାଇଁ ରକ୍ତର ଅଭାବ ଦେଖାଦେଇଛି। ଏହି ରକ୍ତ ଅଭାବରୁ ଯେପରି କୌଣସି ରୋଗୀଙ୍କର ମୃତ୍ୟୁ ନ ହୁଏ, ଏନେଇ ଶପଥ ନେଇଛନ୍ତି ଟେଟ୍ରାହେଡ୍ରନ୍ ଟ୍ରଷ୍ଟର ଅଧ୍ୟକ୍ଷ ତ୍ରିଦେବ ବେହେରା। ତାଙ୍କ ସାଙ୍ଗରେ ସହଯୋଗର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ଯୁବ ରେଡକ୍ରସର ସମ୍ପାଦିକା ରକ୍ତରାଣୀ ଡକ୍ଟର ସସ୍ମିତା ପଟ୍ଟନାୟକ। ତୃଣମୂଳ ସ୍ତରରେ ଯୁବକ ଓ ମହିଳାମାନଙ୍କୁ ସଚେତନ କରିବା ସହ ରକ୍ତଦାନର ଉପକାରିତା ବିଷୟରେ ବୁଝାଇବାରେ ସକ୍ଷମ ହୋଇପାରିଛନ୍ତି। ଏହି କ୍ରମରେ ରବିବାର ହରିୟନ୍ତା ପଞ୍ଚାୟତ ତନ୍ତିରା ଗ୍ରାମ ପ୍ରାଥମିକ ବିଦ୍ୟାଳୟ ଓ ନଖରା ପଞ୍ଚାୟତ ଅଙ୍ଗତରା ଡିହ କାନେଶ୍ୱର ମନ୍ଦିର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତନ୍ତିରା ଶିବିରରୁ 42 ୟୁନିଟ୍ ଓ ଆଙ୍ଗତରା ଡିହ ଶିବିରରୁ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇ ରକ୍ତଦାନ କରିଥିବାରୁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ ତ୍ରିଦେବ ବେହେରା।